ଜାନକୀ।
ମାତା।
ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା।
ମାତା।
ଅତ୍ୟନ୍ତ ପ୍ରୀତି ହୋଇଛି। ତୁ ହିଁ ଅଟୁ ପଦ୍ମାଳୟା ସାଗର କୁମାରୀ, ଲକ୍ଷ୍ମଣ ଦେବର ତୋର ଅଟେ ଶୂଳଧାରୀ। ଅଟେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ଦେବେ ଏହା କରିଛନ୍ତି ଦୈତ୍ୟ ନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରଘୁକୁଳ ସାଇ।
ମାତା, ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ କରି ନେଇଛି।
ଜାନକୀ।
ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି ମାତା, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ। ସେହିପରି ମାତା, ସେହିପରି ସ୍ୱାମୀ ହିଁ ନାରୀର ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି ମାତା।
ଧନ୍ୟ ଧନ୍ୟ ଜାନକୀ, ଧନ୍ୟ ତୋର ବୁଦ୍ଧି।
ମାତା।
ମା ଜାନକୀ, ଏ ନେ ମା।
ତମେ ଧଳା ଲଗେଇଲେ ଭଲ ଲାଗୁଛି।
ଏଇ ନେ ମା।
ମାତା।
ଏବଂ ତା ସଙ୍ଗେ ଦେଉଅଛି ଅନ୍ୟାନ୍ୟ ବସ୍ତ୍ର। ନେ ମା, ଏହାକୁ ଗ୍ରହଣ କର।
ନାଇଁ ମାତା।
ତମର ଭଲ ଲାଗୁଛି।
ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା।
ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ।
ଆରେ, ମାତା ସୀତାଙ୍କୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ, ସ୍ୱାମୀ।
ସ୍ୱାମୀ।
ତୁମେ ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
କାହିଁକି, ମୋ ମାତା ମୋତେ ଦେଇଛନ୍ତି।
ମାତା?
ହଁ ସ୍ୱାମୀ।
ହଁ ପୁତ୍ର, ମୁଁ ସୀତାଙ୍କୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ଏତେ ବଡ଼ ଆନନ୍ଦର କଥା, ମୋ ମା ମୋର ଝିଅ ହେବି, ଏତେ ବଡ଼ ସୌଭାଗ୍ୟର କଥା। ହଁ, ବଡ଼ ସୌଭାଗ୍ୟର କଥା। ଆରେ ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି। ହଁ ଅନସୂୟା, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ତେବେ ଆମକୁ ବିଦାୟ ଦିଅ।
ବିଦାୟ ନେଇଣ ପ୍ରଣାମ କରିଣ ଅତି ଅନସୂୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ କରିଣ ଅତି ଅନସୂୟାଙ୍କର ଚରଣ। ବନବାସୀ ରାମ ବନକୁ ଗମନ, ବନ।